ନମସ୍କାର, ମୁଁ ବବୁଲ ଆଉ ଆପଣ ଦେଖୁଛନ୍ତି Need for All YouTube channel। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଜିଓ ଫୋନ୍ର କିଛି ସିକ୍ରେଟ୍ ତଥ୍ୟ ବିଷୟରେ, ଯେଉଁଟାକି ଏବେ ହାଇଲାଇଟେଡ଼ ହେଉଛି ଫେସବୁକ୍, ହ୍ୱାଟ୍ସଆପ୍ରେ। ତ ଜିଓ ଆମଠୁ ଠକି ନେଇଗଲା, ଜିଓ ଆମ ସହିତ ଫ୍ରଡ଼୍ କରୁଛି, ତ ଜିଓ ଆମ ସହିତ ଘୋଟାଲା କରୁଛି। ତ ଆକ୍ଚୁଆଲି ଜିନିଷଟା କ'ଣ, ଆପଣ ଯଦି ସଠିକ୍ ଜାଣିଯିବେ ତ ଆପଣ ଏଇ ଜିନିଷ ବି କଦାପି ଭାବିବେ ନାହିଁ। ତ ଜିଓ ଆମର କେତେ ଫାଇଦା କରୁଛି ବା କେତେ ଲସ୍ କରୁଛି, ସେ ବିଷୟରେ ଆମେ ଜାଣିବା ଏ ଭିଡ଼ିଓରେ। ତ ଏ ଭିଡ଼ିଓକୁ ପୁରା ଡିଟେଲ୍ ମାଇଣ୍ଡଫୁଲି ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ଆକ୍ଚୁଆଲି ଜିନିଷଟା କ'ଣ ନା, ପ୍ରଥମେ ଯେତେବେଳେ ଜିଓ ମୋବାଇଲ ଅଲରେଡ଼ି ଆସିଲା, ତ ଆମକୁ ସେ କହିଥିଲା ଯେ ବୁକିଂ କରିବା ପାଇଁ। ତ ବୁକିଂ ଅଲରେଡ଼ି ସବୁ ଲୋକ କରିଥିଲେ। ତ ପ୍ରଥମେ ବୁକିଂ କଲାବେଳେ ଆପଣ 500 ଟଙ୍କା ଦେଇଥିଲେ ଏବଂ ସେ ଯେତେବେଳେ ମୋବାଇଲ ଦେବ, ସେତେବେଳେ ଆପଣ ଆଉ 1000 ଟଙ୍କା ପେ କରିବା ପାଇଁ କଣ୍ଡିସନ୍ ଥିଲା, ଯେଉଁଟାକି ଅଲରେଡ଼ି ଏଇଟା କଣ୍ଟିନ୍ୟୁ ଏବେ ଚାଲିଛି। କିନ୍ତୁ ତା ବିଷୟରେ ବର୍ତ୍ତମାନ ଜିଓ ଆଉ କିଛି କଣ୍ଡିସନ୍, ଟର୍ମ ଆଣ୍ଡ କଣ୍ଡିସନ୍ ତା'ର ସାଇଡ଼୍ରେ ଦେଇଥିଲା, ଯେଉଁଟାକି ଆପଣମାନେ ସମସ୍ତେ ଜାଣିନଥିଲେ। ତ ସେଇଟା ଏବେ ହାଇଲାଇଟେଡ଼ ହେଇକି ବାହାରୁଛି। ତ କ'ଣ ସେଇଟା ଦେଖନ୍ତୁ। କଣ୍ଡିସନ୍ ଥିଲା, ଯଦି ଆପଣ ଜିଓ ଫୋନ୍କୁ ଆପଣ 3 ବର୍ଷ ୟୁଜ୍ କଲା ପରେ ଯଦି ଆପଣ ଠିକ୍ସେ ତାକୁ ଫେରଉଛନ୍ତି, ଠିକ୍ସେ ମାନେ ଠିକ୍ସେ ରେ ବି କଣ୍ଡିସନ୍ ହେଉଛି, ଠିକ୍ସେ ଭିତରେ କ'ଣ କଣ୍ଡିସନ୍ ଅଛି ମୁଁ ସେଇଟା ଆପଣଙ୍କୁ କହିବି, ତ ସିଏ ଆପଣଙ୍କୁ 1500 ଟଙ୍କା ରିଟର୍ଣ୍ଣ କରିଦେବ। ତ ଇଏ ଥିଲା ତା'ର କଣ୍ଡିସନ୍, ଯଦି ଆପଣ ଠିକ୍ସେ। ତ ଠିକ୍ସେ ହେଉଛି କ'ଣ ନା, ଆପଣ ତାକୁ ମିନିମମ୍ 1500 ଟଙ୍କା ବର୍ଷକୁ ରିଚାର୍ଜ କରିବାକୁ ପଡ଼ିବ। ଏ କଣ୍ଡିସନ୍ ଆପଣ ହୁଏତ ଯଦି ଜାଣିଥାନ୍ତି ତ ବହୁତ ବଢ଼ିଆ, ନ ଜାଣିଛନ୍ତି ତାହେଲେ ଏଇଟା ଜାଣି ରଖନ୍ତୁ। ତ ଏଠି ସେ ତା'ର କଣ୍ଡିସନରେ କହିଲା, ତ ମିନିମମ୍ ଏଠି ଦେଉଛି। ତ ଏଠି ଦେଖନ୍ତୁ, ଏଠି ତା'ର ଟର୍ମ ଆଣ୍ଡ କଣ୍ଡିସନରେ ଲେଖିଛି ଯେ minimum value 1500 per annum for a period of 3 years from the date of issue। ଯେବେଠୁ ଆପଣ ଫୋନ୍ ନେଲେ, ସେବେଠୁ ଆପଣ ମାସ ବର୍ଷକୁ 1500 ଟଙ୍କା କମ୍ପଲସରି ଯଦି ଆପଣ ରିଚାର୍ଜ କରୁଛନ୍ତି, ତାହେଲେ ଆପଣ 3 ବର୍ଷ ପରେ ଯଦି ଫେରଉଛନ୍ତି ଆଉ ଠିକ୍ ସେ ଅବସ୍ଥାରେ, ମାନେ ମୋବାଇଲ କିଛି ଭାଙ୍ଗି ନଥିବ, କିଛି ଖରାପ ହେଇନଥିବ, ତାହେଲେ ସେ ଆପଣଙ୍କୁ 1500 ଟଙ୍କା ରିଟର୍ଣ୍ଣ କରିବ। ଇଏ ହେଉଛି ତା'ର ଟର୍ମ ଆଣ୍ଡ କଣ୍ଡିସନ୍। ହଁ, ଆଉ ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍, ଆପଣ ତାକୁ ବର୍ଷକ ଭିତରେ ବି ଫେରାଇ ପାରିବେ, 2 ବର୍ଷର ଭିତରେ ଫେରାଇ ପାରିବେ, 3 ବର୍ଷ ଭିତରେ ବି ଫେରାଇ ପାରିବେ। ତ ତା'ର କ'ଣ କଣ୍ଡିସନ୍ ଅଛି, ଚାଲନ୍ତୁ ଜାଣିବା। ତ କ'ଣ ସେଇଟା ଦେଖନ୍ତୁ, ଏଠି ଲେଖିଛି, ଯଦି ଆପଣ ମଝିରେ ଜିଓ ଫୋନ୍କୁ ରିଟର୍ଣ୍ଣ କରୁଛନ୍ତି, ମାନେ ଯଦି ଆପଣ 12 ମାସ ଭିତରେ ଯଦି ଫୋନ୍କୁ ରିଟର୍ଣ୍ଣ କରୁଛନ୍ତି, ମାନେ 12 ମାସ ମାନେ ସପୋଜ୍ ଆପଣ ରିଚାର୍ଜ ବି କରିଛନ୍ତି 10 ମାସ, ଦେଖନ୍ତୁ ଆପଣ 153 ଟଙ୍କାରେ ସେ ଆପଣ ଯେଉଁ ପ୍ଲାନ୍ ଦେଉଛି, ମିନିମମ୍ 153 ଟଙ୍କାରେ ଡେଲି 500 MB 4G data ଏବଂ ଅନଲିମିଟେଡ଼ କଲିଂ। କୌଣସି ନେଟୱାର୍କ ଆପଣ ଏ ଜିନିଷ ପ୍ଲାନ୍ ଦେଇନାହାନ୍ତି, ସବୁଠୁ ଜବରଦସ୍ତ ପ୍ଲାନ୍। ତ ଆପଣ ଏଇଟା ମିନିମମ୍ ରିଚାର୍ଜ କରିବେ ଆଉ ଏଇଟା କମ୍ପଲସରି। ତ ଏଇଟା ଏତିକି କରନ୍ତୁ, ନଚେତ୍ 399 ବି ଚାରିଥର କରିଦେଲେ ବି ହେଇଯାଉଛି। ଆପଣ ଯାହା ବି ହେଉ, ଯଦି 10 ମାସ ରିଚାର୍ଜ କରୁଛନ୍ତି, ତ 1500 ଟଙ୍କା ରିଚାର୍ଜ କରିଛନ୍ତି, ତ 11 ମାସ ବେଳକୁ ଯଦି ଆପଣ ଫେରଉଛନ୍ତି, ତ ସିଏ ଆପଣଙ୍କୁ ଯେଉଁ 1500 ଟଙ୍କା ଚାର୍ଜ, ମାନେ ଏଠି ଲେଖିଛି ତ 1500 ଟଙ୍କା ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ିବ। ତାମାନେ ଆପଣ ଏଠି 1500 ଟଙ୍କା ଦେଇ ଦେଇଛନ୍ତି, ତ ଆପଣଙ୍କୁ ଆଉ କିଛି ଦେବାକୁ ପଡ଼ିବନି। ତ 1500 1500 କଟିଗଲା, ତ ଆପଣ ସେଠି ରିଟର୍ଣ୍ଣ ତାକୁ କରିଦେଇପାରିବେ। ଠିକ୍ ଅଛି। କିନ୍ତୁ ତାପରେ ଦେଇଛି, ଯଦି 12ରୁ 24 ମାସ ଭିତରେ ଫେରାଇବାକୁ ଚାହୁଁଛନ୍ତି, ସେ 1000 ଟଙ୍କା ଆପଣଙ୍କଠୁ କାଟି ରଖିବ। ଯେଉଁ ଆପଣ 1500 ଟଙ୍କା ସିକ୍ୟୁରିଟି ଡିପୋଜିଟ୍ ପାଇଁ ଦେଇଛନ୍ତି, ସେ ସିକ୍ୟୁରିଟି ଡିପୋଜିଟ୍ ଆପଣ ତା ଦେହରୁ ସେ 1500 ଟଙ୍କା, 1000 ଟଙ୍କା କାଟିକି ଆପଣଙ୍କୁ ସେ 500 ଟଙ୍କା ଫେରାଇବ। କେବେ ନା ଯଦି 12 ମାସରୁ 24 ମାସ ଭିତରେ ଆପଣ ଯଦି ଚାହୁଁଛନ୍ତି ମୋବାଇଲଟାକୁ ତାକୁ ଫେରାଇବା ପାଇଁ। ଠିକ୍ ଅଛି। କଣ୍ଡିସନ୍ ଅଛି, କଣ୍ଡିସନ୍ ହେଉଛି ଆପଣ ପ୍ରତିବର୍ଷ ରିଚାର୍ଜ କିନ୍ତୁ 1500 ଟଙ୍କାର ହେଉଥିବ। ଆଚ୍ଛା, ଥାର୍ଡ଼ ବର୍ଷ ହେଉଛି ଯଦି ଆପଣ 24 ମନ୍ଥରୁ 36 ମନ୍ଥ ଭିତରେ ଆପଣ ଯଦି ଫେରଉଛନ୍ତି, ତାହେଲେ ସେ ଆପଣଙ୍କୁ 500 ଟଙ୍କା କାଟି ରଖିବ। ମାନେ ଆପଣ ଯେଉଁ 1500 ଟଙ୍କା ସିକ୍ୟୁରିଟି ଡିପୋଜିଟ୍ ଦେଇଛନ୍ତି, ଆପଣଙ୍କଠୁ ସେ 500 ଟଙ୍କା କାଟି ରଖିଲା। 500 ଟଙ୍କା ପ୍ଲସ୍ GST, ସବୁଥିରେ ପ୍ଲସ୍ GST tax କାଟିକି ଆଉ ଅବଶିଷ୍ଟ ପଇସା ବା 1000 ଟଙ୍କା ସେ ଆପଣଙ୍କୁ ପାଖାପାଖି ସେ ଆପଣଙ୍କୁ ଫେରାଇ ଦେବ। ଠିକ୍ ଅଛି। ଯଦି ଆପଣ 36 ମାସ ପରେ, ମାନେ 3 ବର୍ଷ ପରେ ଯଦି ଆପଣ ରିଟର୍ଣ୍ଣ କରୁଛନ୍ତି, ତାହେଲେ ସିଏ ଆପଣଙ୍କୁ 1500 ଟଙ୍କା ରିଟର୍ଣ୍ଣ କରିଦେବ ଟୋଟାଲ୍। ତ ଇଏ ହେଉଛି ପୁରା ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନ୍, ଏଇଟା ଯେଉଁଠିକି ଜିଓ ଫୋନ୍ର ସାଇଡ଼୍ରେ ମୁଁ ଆପଣଙ୍କୁ କହିଲି। ଠିକ୍ ଅଛି। ତ କିଏ କାହିଁକି ବର୍ଷକ ଭିତରେ ଫେରେଇଲେ କାହିଁକି ମୁଁ 1500 ଟଙ୍କା ଫେରେଇବି କାହିଁକି, ତ ସିଏ ମୋତେ କିଛି ବି ଦେବନି, ତ ମୋ ମୋବାଇଲଟା ବି ଗଲା। ତ ଆପଣ ଯଦି 2 ବର୍ଷ ଭିତରେ ଫେରେଇ ଦେଉଛନ୍ତି, ତ ସେ ଆପଣ ଯେଉଁ 1500 ଟଙ୍କା ଦେଇଛନ୍ତି, ତା ଦେହରୁ ସେ 1000 ଟଙ୍କା କାଟି ଦେଇକି ଆଉ 500 ଟଙ୍କା ମାତ୍ର ଆପଣଙ୍କୁ ଦେବ।
ତ ଯଦି 36 ମାସରେ 500 ଟଙ୍କା କାଟିକି 1000 ଟଙ୍କା ଦେବ। ଯଦି 36 ମାସ ପରେ ଆପଣ ଫେରାଉଛନ୍ତି, ତାହେଲେ ସେ ଆପଣଙ୍କୁ 1500 ଟଙ୍କା ଟୋଟାଲ୍ ରିଟର୍ଣ୍ଣ କରିବ। ତ ଇଏ ହେଉଛି ଜିଓର କଣ୍ଡିସନ୍ ଯଦି ମଝିରେ ଆପଣ ଫେରାଉଛନ୍ତି। ଆଉ କଣ୍ଡିସନ୍, ଏସବୁ କଣ୍ଡିସନ୍ ସେତେବେଳେ ଲାଗୁ ହେବ ଯଦି ଆପଣ ବର୍ଷକୁ 1500 ଟଙ୍କାର ରିଚାର୍ଜ କରୁଛନ୍ତି। ଯଦି ରିଚାର୍ଜ କରୁନାହାନ୍ତି, ତାହେଲେ ଏସବୁ ଜିନିଷ ଆପଣଙ୍କର କିଛି ସେମାନେ ଶୁଣିବେ ନାହିଁ। ଠିକ୍ ଅଛି। ତ ଇଏ ଥିଲା ବହୁତ ବଢ଼ିଆ ଜିଓର ପୁରା ଡିଟେଲ୍ ପ୍ଲାନ୍। ତ ଆପଣ ଏଠି ଆହୁରି କଣ୍ଡିସନ୍ କିଛି ଏତି ନାହିଁ। ତା ଭିତରେ ଯାହା ଲେଖା ହେଇଛି, ଜିଓ ଫୋନ୍ ଭାଙ୍ଗିଗଲେ ବା ରିପ୍ଲେସମେଣ୍ଟ ଯଦି ଆପଣ ଖରାପ କରିଥିବେ, ଏସବୁ ଜିନିଷ ଉପରେ ଲେଖା ହେଇଛି। ତ ଆପଣ ଚାହିଁଲେ ଆକୁ ଏ ଟର୍ମ କଣ୍ଡିସନ୍ ପଢ଼ିପାରିବେ। ବେସିକ୍ ଜିନିଷ ଏଇଆ ହିଁ ଥିଲା। ତ ଏଇଟା ଜେନେରାଲି ସମସ୍ତଙ୍କ ପାଇଁ ତ ନୁହେଁ। ଜିଓ ଫୋନ୍ ଅଲରେଡ଼ି ଏଇଟା ଆସିଛି, ଯେଉଁମାନେ 2G use କରୁଥିଲେ, 4G mobile use କରିପାରୁନଥିଲେ, ତ ସେଇମାନେ ଚାହିଁଲେ ଏଇ ମୋବାଇଲକୁ ଆଫୋର୍ଡ଼ କରିପାରିବେ। ତ ଆପଣ ଯଦି ଭାବୁଛନ୍ତି ନାଇଁ, ମୁଁ ବି ଗୋଟେ କିଣିଦେବି, ଆଉ କିଛି ନାହିଁ ରଖିବି, ତ ସେମିତି କିଛି ଆ ଦେହରେ ହେଇପାରିବ ନାହିଁ। ତ ଆପଣଙ୍କୁ ମିନିମମ୍ 153 ଟଙ୍କା ରିଚାର୍ଜ କରି ଅନଲିମିଟେଡ଼ କଲ୍ ଏବଂ 500 MB daily, ମାନେ ଚିନ୍ତା କରନ୍ତୁ, 15 GB data ପାଖାପାଖି, 14 GB, 15 GB data ଆପଣ ମାସକୁ ପାଇବେ। ଏଭଳିଆ ପ୍ଲାନ୍ କୌଣସି ଏୟାରଟେଲ୍, ଭୋଡ଼ାଫୋନ୍, ଆଇଡ଼ିଆ ଦେଇନାହାନ୍ତି କି ଦେଇପାରିବେ ବି ନାହିଁ। ତ ଆଉ ଗୋଟେ କଥା, ଆପଣ ଲକ୍ ଉପରେ ଲେଖା ହେଇଛି ଆ ଭିତରେ। ଲକ୍ ମାନେ ଜିଓ ଫୋନ୍ଟା ଲକ୍, ଅଦର କୌଣସି ସିମ୍ ପକାଇ ପାରିବେ ନାହିଁ। ହଁ, ଠିକ୍ କଥା। ଯଦି ଜିଓ ଫୋନ୍ ଯେତେବେଳେ ଆପଣ ଆଣିବେ, ତା ଦେହରେ ସେ ଜିଓ ସିମ୍ ବି ଦେବ। କିନ୍ତୁ ଯେତେ ବି ପ୍ରଥମେ ଆପଣ ଯେଉଁ ସିମ୍ଟା ପକାଇବେ, ଯଦି ଆପଣଙ୍କର ଜିଓ ନମ୍ବର ଅଛି, ସେଇ ସିମ୍ଟାକୁ ଆପଣ ପକାଇ ଦିଅନ୍ତୁ। ସେଇଟା ତା ଦେହରେ ଅଲରେଡ଼ି ଲକ୍ ହେଇଗଲା। ତାମାନେ ସେଥିରେ ଅଲଗା ସିମ୍ ଆଉ ପଡ଼ିପାରିବ ନାହିଁ ବା ସେଇ ନମ୍ବରଟା ଅଲରେଡ଼ି ତା ଦେହରେ ସେଟିଂ ହେଇଗଲା। ନୁହଁ ଯେ ଆପଣ କମ୍ପଲସରି ଆପଣଙ୍କୁ ନୂଆ ନମ୍ବର ପକାଇବାକୁ ପଡ଼ିବ। ତ ଭାବିଚିନ୍ତି ଆପଣ କେଉଁ ନମ୍ବରଟା ପକାଇବେ, ସେଇଟା ଆପଣ ଭାବିଚିନ୍ତିକି ତା ପୂର୍ବରୁ ରେଡ଼ି ହେଇକି ଆପଣ ସିମ୍ରେ ଇନସର୍ଟ କରିକି ଓପନ୍ କରିବେ। ଠିକ୍ ଅଛି। ତ ଇଏ ଥିଲା ଜିଓର ସିକ୍ରେଟ୍ କିଛି ତଥ୍ୟ। କିନ୍ତୁ ଜିଓ ଆମକୁ ଯାହା ଦେଇଛି, ଆଉ କୌଣସି ନେଟୱାର୍କ ବା କୌଣସି ଟେଲିଫୋନ୍ କମ୍ପାନୀ ଏସବୁ ଦେଇପାରିବେନି। ଜିଓ ଦ୍ୱାରା ବହୁତ କିଛି ରିଭଲ୍ୟୁସନ୍ ଆମ ଦେଶରେ ଆସିଛି। ଆଉ ସିଏ ଏମିତି 1500, ଆପଣ ମୁଁ ଭିଡ଼ିଓ ଦେଇ ପ୍ରଥମ ଭିଡ଼ିଓରେ କହିଥିଲି, ତ 1500 ଟଙ୍କା ମାଗଣା କେହି ଦେବେନି ଆପଣଙ୍କୁ। ଆପଣଙ୍କୁ ଯେଉଁ ପଟେ ହେଲେ ଆପଣଙ୍କୁ ସେ ପଇସା ଆପଣଙ୍କୁ ନେବ, କାରଣ ଇଏ ସମସ୍ତଙ୍କର ବିଜନେସ୍ ତରିକା। କିନ୍ତୁ ଇଏ ଆମକୁ ବହୁତ ବିଭିନ୍ନ ପ୍ରକାର ସୁବିଧା ଦେଇକି ପଇସା ଅଲରେଡ଼ି ନେଉଛି, ଯେଉଁ ସୁବିଧା ଅଦର କମ୍ପାନୀମାନେ କିଛି ଦେଇପାରିବେ ନାହିଁ। ଠିକ୍ ଅଛି। ତ ଯଦି ମୋର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ ଆପଣ ଏଇ ଜିନିଷଟା ଲୋକଙ୍କୁ ସେୟାର କରନ୍ତୁ। ଜିଓ ବିଷୟରେ ଯେଉଁ ଲୋକଙ୍କ ମନ ଭିତରେ ଯେଉଁ ଧାରଣା ପଡ଼ିଛି ନେଗେଟିଭ୍, ଜିଓ ନେଇଗଲା, ପଇସା ନେଇଗଲା, ଆପଣଙ୍କୁ ପଇସା ରିଟର୍ଣ୍ଣ କରିବାକୁ ପୁଣି କ'ଣ କଣ୍ଡିସନ୍ ଦେଲାଣି, ତ ରିଚାର୍ଜ ପୁଣି କରିବାକୁ କ'ଣ କମ୍ପଲସରି କହିଲାଣି, ତ ଏସବୁ ଜିନିଷ ଆପଣ ସେ ଜିନିଷ ଲୋକଙ୍କୁ ବୁଝାନ୍ତୁ। ଏ ଭିଡ଼ିଓ ଆପଣ ସେୟାର କରନ୍ତୁ, ସେମାନେ ବୁଝନ୍ତୁ। ତ ବହୁତ ବଢ଼ିଆ, ଆପଣ ଜିଓ ଫୋନ୍ ୟୁଜ୍ କରିକି ତା'ର ବେନିଫିଟ୍ ପାଇପାରିବେ। ତ ଇଏ ଥିଲା ମୋର ଜିଓ ବିଷୟରେ। ତ ରହୁଛି, ମିଳିବା ଆଗ ଭିଡ଼ିଓରେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଯେଉଁ ଘଣ୍ଟି ବଟନ୍ ଅଛି, ତାକୁ ଦବାଇ ଦିଅନ୍ତୁ। ଆଉ ଯାହା ବି ମୁଁ ଅପଲୋଡ଼ କରିବି କରେଣ୍ଟ ନ୍ୟୁଜ୍, ଆପଣଙ୍କ କତିରେ ସେଇଟା ମିଳିଯିବ। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଗୁଡ଼୍ ବାଏ।